ଏସ୍ସିବି ମେଡିକାଲରେ ଚାକିରି କରାଇଦେବା ନାଁରେ ଲାଞ୍ଚ କାରବାରର ଚର୍ଚ୍ଚା। ଜଣେ ଯୁବକଙ୍କଠାରୁ ଜଣେ ବ୍ୟକ୍ତି ଲାଞ୍ଚ ନେଉଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। ନିଜକୁ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ତଥାକଥିତ କର୍ମୀ କହୁଥିବା ଜଣେ ବ୍ୟକ୍ତି ଜଣେ ଯୁବକଙ୍କଠାରୁ କିଛି କାଗଜପତ୍ର ସହିତ 20,000 ଟଙ୍କା ଲାଞ୍ଚ ନେଉଥିବା ଭିଡ଼ିଓରେ ଦେଖାଯାଉଛି। ଏହି ସ୍ଥାନଟି ଏସ୍ସିବି ମେଡିକାଲ ପରିସର ବୋଲି ଜଣାପଡ଼ୁଥିବା ବେଳେ ଏନେଇ କୌଣସି ଅଭିଯୋଗ ହୋଇନାହିଁ। ତେବେ ଏସ୍ସିବି ମେଡିକାଲର ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ମେଡିକାଲ ଆଟେଣ୍ଡାଣ୍ଟ ନିଯୁକ୍ତିରେ ଜାଲିଆତି ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଲାଞ୍ଚ କାରବାର ନେଇ ଅନୁମାନ କରାଯାଉଛି। ଏନେଇ ଏକ ଭିଡ଼ିଓ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଏସ୍ସିବି ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏସ୍ସିବିରେ ଚାକିରି ନାଁରେ ଲାଞ୍ଚ ମଧ୍ୟ ନିଆଯାଉଛି, ଏଭଳି ଏକ ଅଭିଯୋଗ ଯଦି ଆସିନି, କିନ୍ତୁ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠିକି ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ଭିଡ଼ିଓ ବା ଆଉ ଜଣେ ଲାଞ୍ଚ ନେଉଥିବାର ଦେଖିବାକୁ ମିଳୁଛି। ମୁଁ ଫେରୁଛି ପ୍ରଭାତ ଆପଣଙ୍କ ପାଖକୁ। ଏ ଯେଉଁ ଭିଜୁଆଲ, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଇ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ନିଜକୁ ଜଣେ
ପୁରା ଅଛି ତ ଗଣିବାକୁ ପଡ଼ିବନି, ମୁଁ ଗଣିବିନି। ତମେ ଦେଲେ ତ ମୁଁ ଯିବି ନେଇକି ଦେବି ସେଠି ଗଣିବି। ଅସୁବିଧା ହେଉଛି ଯେ କୁହା ହେଉଛି ତା ଅର୍ଡ଼ର ଚାଲିଛି ତାର। ଭାଇ ପୁଅ ରହିବ, ତମର ଦୁଇଟା ପିଲା ରଖିବି ତ।
ମୋ ପୁଅର ମୁଁ ଦେଇଦେଇଛି।
ପିଲା କାମ କରୁଛି, ମୁଁ କ'ଣ କରିବି? ମୋ ଦେହଟା ଭଲ ଲାଗୁନି ଆଜି।
ତମେ ଦେଇ ତମେ ଦିଅ, ତମେ ଦିଅ।
ପୁରା ଅଛି ତ ଗଣିବାକୁ ପଡ଼ିବନି, ମୁଁ ଗଣିବିନି। ତମେ ଦେଲେ ତ ମୁଁ ଯିବି ନେଇକି ଦେବି ସେଠି ଗଣିବି।
ହାଁ।
ଅସୁବିଧା ହେଉଛି ଯେ ଏଇଟା ନେଇଯା ମନ କୁହା ହେଉଛି ତା ଅର୍ଡ଼ର ଚାଲିଛି ତାର। ଭାଇ ପୁଅ ରହିବ, ତମର ଦୁଇଟା ପିଲା ରଖିବି ତ।
ଆମ ସହିତ ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଏସ୍ସିବି ପରିସରରୁ।
ମୋ ପୁଅର ମୁଁ ଦେଇଦେଇଛି।
ପ୍ରଭାତ, ଏ ଭିଡ଼ିଓର ସତ୍ୟତା କେତେ ରହିଛି ଏବଂ ଯଦି ସତ୍ୟତା ରହିଛି ତାହେଲେ ଲାଞ୍ଚ କାରବାର କ'ଣ ସତରେ ହେଉଛି ଏସ୍ସିବିରେ ପୋଷ୍ଟିଂ ପାଇଁ?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ଲାଞ୍ଚ କାରବାର କଥା, ନିଶ୍ଚିତ ଭାବରେ ଲାଞ୍ଚ କାରବାରର ଅଭିଯୋଗ ତ ଆଗରୁ ହେଉଥିଲା। ଏସ୍ସିବି ମେଡ଼ିକାଲରେ ଯେଉଁ ଆଉଟସୋର୍ସିଂ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯଥା ମଞ୍ଜୁ ସର୍ଭିସେସ୍ କଥା କୁହନ୍ତୁ, ସିକ୍ୟୁରିଟି ସଂସ୍ଥା କୁହନ୍ତୁ, ଅନ୍ୟ ଯେକୌଣସି ସଂସ୍ଥା ସବୁ ରହିଛନ୍ତି, ସେହି ସଂସ୍ଥାର ଯେଉଁମାନେ କର୍ମଚାରୀମାନେ ବିଶେଷ ଭାବରେ ବହୁ ସମୟରେ ଦେଖିବାକୁ ମିଳିଛି ଦଲାଲ ବେଶରେ ସେମାନେ ସାଜିଥାନ୍ତି ଏବଂ ମେଡ଼ିକାଲରୁ ପେସେଣ୍ଟ ଗୁଡ଼ିକ ଅନ୍ୟ ମେଡ଼ିକାଲକୁ ପଠାଇଥାନ୍ତି। ବିଭିନ୍ନ ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିବାର ମଧ୍ୟ ନଜିର ଅଛି। ଏଇ ଯେଉଁ ଘଟଣାଟି ଘଟିଛି, ଏଇ ଘଟଣାଟି ଯେଉଁ ଲୋକ ଦେଖାଯାଉଛି, ଯେଉଁ ସମ୍ପୃକ୍ତ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣଙ୍କର ପଇସା ନେଉଛନ୍ତି, 30,000 ଟଙ୍କା ନେଉଛନ୍ତି, ତା ସହିତ ଜଣେ ଯୁବକଙ୍କ ଠାରୁ ଡକୁମେଣ୍ଟ ନେଉଛନ୍ତି ଏବଂ ତା ସହିତ voter I card, passport size photo ମଧ୍ୟ ନେଉଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣଙ୍କର ପଇସା ନେଇ ମୁଁ ସେଇ ଅଧିକାରୀଙ୍କୁ ଦେବି, ଆଉ କିଛି ଦିନ ସମୟ ଲାଗିବ, କିଛି ଦିନ ସମୟ ପରେ ଆପଣଙ୍କ କାମ ହେଇଯିବ। ଅନ୍ୟପଟରେ ଆପଣ ଯଦି ଦେଖିବେ, ଯେଉଁ ଭିଡ଼ିଓଟି ରହିଛି, ସେ ଭିଡ଼ିଓରେ ଆଉ ଗୋଟିଏ ଭଏସ୍ ମଧ୍ୟ ଶୁଭୁଛି, ଯେଉଁ ଯାହା ଅନୁମାନ କରାଯାଉଛି, ଯେଉଁ ଅପରିଚିତ ଲୋକର ଭଏସ୍ ଦେଖାଯାଉ ଶୁଭୁଛି, ଯାହା ଅନୁମାନ କରାଯାଉଛି ସେଇ ଲୋକ ହିଁ ଭିଡ଼ିଓ କରିଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି ଯେ ମୋ ପୁଅ ପାଇଁ ମଧ୍ୟ ପଇସା ଦେଇଛି, ମୋ କାମ ମଧ୍ୟ ହେଇଯିବ, ଆପଣଙ୍କ କାମ ମଧ୍ୟ ହେବ। ତ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବାକୁ ଗଲେ ଏଇ ଯେଉଁ ଭିଡ଼ିଓଟି, ଏ ଭିଡ଼ିଓଟି ଏସ୍ସିବି ମେଡ଼ିକାଲ ପରିସରର ଏଇ ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓଟି ଡେଣ୍ଟାଲ ଯେଉଁ ରହିଛି ଦନ୍ତ ଚିକିତ୍ସାଳୟ, ତାରି ଫ୍ରଣ୍ଟରେ ଏ ଭିଡ଼ିଓ। ଏବଂ ଯେଉଁ ବ୍ୟକ୍ତି ଜଣକ ପଇସା ନେଉଛନ୍ତି ସେ ମଞ୍ଜୁ ସର୍ଭିସେସରେ କାମ କରୁଛନ୍ତି ଏବଂ ଏଇ ଯେଉଁ ମେଣ୍ଟାଲ ହେଲ୍ଥ ସେଣ୍ଟର ରହିଛି ଏଇ ଜାଗାରେ ତାଙ୍କର ନିଯୁକ୍ତି ହେଇଛି। ଠିକା ସଂସ୍ଥା ଯେଉଁ ରହିଛି ଏସ୍ସିବିରେ କାମ କରୁଛନ୍ତି ମଞ୍ଜୁ ସର୍ଭିସେସର ସେ ସୁପରଭାଇଜର ଏବଂ ସେ ବ୍ୟକ୍ତି ଜଣକ ଯାହା ଆମେ ବର୍ତ୍ତମାନ ସୂଚନା ପାଉଛୁ ଆଜି ସକାଳଠାରୁ ଫେରାର ହେଇଛନ୍ତି ଭିଡ଼ିଓ ଭାଇରାଲ ହେଲା ପରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ପଇସା ନେଉଛନ୍ତି, କାରଣ ବିଭିନ୍ନ ସମୟରେ ଅଭିଯୋଗ ଆସେ ଆଉଟସୋର୍ସିଂ ସଂସ୍ଥା ଯେଉଁ ପିଲାମାନଙ୍କୁ ରଖେ ସେ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଠିକ୍ ଭାବରେ ହୁଏ ନାହିଁ, କାରଣ ତାଙ୍କ ଦରମା 5,000ରୁ 7,000 ଭିତରେ। କିନ୍ତୁ ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ମେଡ଼ିକାଲରେ ଯେଉଁ ଦଲାଲ ଗୁଡ଼ିକ ଧରା ହୁଅନ୍ତି, ଏମାନେ ହିଁ ଦଲାଲ ସାଜିକି ପ୍ରାଇଭେଟ ନର୍ସିଂ ହୋମକୁ ସମସ୍ତ ରୋଗୀମାନଙ୍କୁ ପଠାନ୍ତି, କାରଣ ଏମାନେ ଯେଉଁମାନେ ରହୁଛନ୍ତି ଏମାନେ ଗୋଟିଏ ସଂସ୍ଥା ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଏବଂ ଏଇ ଯେଉଁ ଲୋକ କଥା କୁହାଯାଉଛି, ଏ ଯେଉଁ ସମ୍ପୃକ୍ତ ଯେଉଁ ବ୍ୟକ୍ତି ଜଣକ ପଇସା ନେଉଛନ୍ତି, ଇଏ ମଧ୍ୟ ସେ ମଞ୍ଜୁ ସର୍ଭିସେସର ଏବଂ ସେ ମଧ୍ୟ ମଞ୍ଜୁ ସର୍ଭିସେସର ପାଖାପାଖି 10ରୁ 15 ପିଲା ଦଲାଲ ଅଭିଯୋଗରେ ମଧ୍ୟ ଗିରଫ ହେଇଛନ୍ତି।
ଯେ ପ୍ରଭାତ, ଆପଣ କହୁଛନ୍ତି ଏତେ ସ୍ୱଳ୍ପ ଦରମା ମିଳୁଛି ଆଉଟସୋର୍ସିଂରେ ଯେଉଁମାନେ ପୋଷ୍ଟିଂ ହେଉଛନ୍ତି ଏସ୍ସିବି ମେଡିକାଲରେ, ତାହେଲେ ସେଇ ଅଳ୍ପ ଦରମା ବା ସ୍ୱଳ୍ପ ବେତନ ପାଇଁ କାହିଁକି ସେମାନେ ଲାଞ୍ଚ ଦେଉଛନ୍ତି ଚାକିରି କରିବା ପାଇଁ?
ଏବଂ
ତାମାନେ ଆଉ କିଛି କାରସାଦି ମଧ୍ୟ ରହୁଛି କି ଆ ପଛରେ?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ କରୁଥିଲେ, ସରକାର ତ ଏମ୍ସ ପ୍ଲସ୍ କରୁଛନ୍ତି, କିନ୍ତୁ ଯେଉଁ ଆଟେଣ୍ଡାଣ୍ଟ ନିଯୁକ୍ତି କରିଛନ୍ତି ରୋଗୀମାନଙ୍କ ପାଇଁ ତାକୁ ଆଉଟସୋର୍ସିଂ ଅର୍ଥାତ୍ ଠିକା ସଂସ୍ଥାକୁ ଦେଇ ଦେଇଛନ୍ତି।
ଠିକା ସଂସ୍ଥା ତାର ନିଯୁକ୍ତି କରିବ ଏବଂ ଯେଉଁ ଆଟେଣ୍ଡାଣ୍ଟମାନଙ୍କୁ ରଖିବ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିବ। କିନ୍ତୁ ଦରମା କେତେ? 5000ରୁ 7000। ଆପଣ ଅନୁମାନ କରିପାରୁଥିବେ 5000ରୁ 7000 ଭିତରେ ଗୋଟିଏ ଲୋକ କେମିତି ଚଳିବ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।
ନିଶ୍ଚିତ ଭାବରେ ସେ 2 ନମ୍ବର ଧନ୍ଦା କରିବ, ଯାହାଫଳରେ କି 10ରୁ 15 ଲୋକ।